ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଲଗାତାର କିଛି ମାସ ହେଇଗଲା ଏମାନେ ପୋଲିସକୁ ଟେନସନ୍ ଦେଉଥିଲେ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ପାଖାପାଖି ବର୍ତ୍ତମାନ 8 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ କିଭଳି ଭାବରେ ପୋଲିସକୁ ସଫଳତା ମିଳିଛି ଏବଂ ଏନେଇକି ବର୍ତ୍ତମାନ 4 ଜଣ ଯେଉଁ ବର୍ତ୍ତମାନ ଅଭିଯୁକ୍ତ, ବର୍ତ୍ତମାନ ଏସ୍ପି ପ୍ରେସ୍ ମିଟ୍ରେ ସେମାନଙ୍କର ଦେଖାଯାଉଥିଲା ଯେ କିଭଳି ଭାବରେ ବର୍ତ୍ତମାନ 8 ଜଣଙ୍କୁ ଏହି ଘଟଣାରେ ଗିରଫ କରାସାରିଛି। ଚାଲନ୍ତୁ, ଆମ ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ପ୍ରକୃତିରେ କେମିତି ରହିଥିଲା ଘଟଣା ଏବଂ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଏମାନେ ବିଭିନ୍ନ ଶିଳ୍ପାଞ୍ଚଳକୁ ଟାର୍ଗେଟ୍ କରୁଥିଲେ ଏବଂ ଜଣେ ସ୍ଥାନୀୟ ଲୋକ ତାଙ୍କୁ ସାହାଯ୍ୟ କରୁଥିଲା। ଏମାନେ ଇଣ୍ଟରଷ୍ଟେଟ୍ ଡକାୟତ ବୋଲିକିରି ଯାହା ଜଣାପଡ଼ିଛି। ତେବେ ଆମ ସହିତ ଏସ୍ପି ସିଧାସଳଖ ଉପସ୍ଥିତ ରହିଛୁ, ତାଙ୍କୁ ସିଧାସଳଖ ପଚାରି ପ୍ରକୃତିରେ ସାର୍, ପୋଲିସ ପାଇଁ ସାର୍ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଏକ୍ସପୋଜ କରିବା ପାଇଁ ସାର୍ ଏଇଟା ଘଟଣା?
ସେ ଟାଇମ୍ जो ଏମିତି हमारा आर्म्ड इंसिडेंट से स्पेशली इंडस्ट्रियल एरिया रे स्टार्ट ହେଲା, ସେ एरिया रे अपन को भी स्पेशली आइडिया अच्छी यानी सो जो से जो अच्छी हमारा स्मार्ट कैमरा अच्छी नहीं तो और सेतरा से जो अच्छी इंटर स्टेट भी एडजेसेंट अच्छी, अन्य जिला भी एडजेसेंट अच्छी, तो सेटरे एक्यूज किए एक्चुअल रे से स्पॉट रे आसेबो से इन्वेस्टिगेशनटा एक्सट्रीमली हार्ड होची। तो हमारा all the investigation team has done an excellent work. जो गैंग अरेस्ट ହେଇଛି ତାଙ୍କର ଉପରେ ଏକ ୱିକ୍ ଟୁ ସ୍କ୍ରୁଟନି ଅଲରେଡ଼ି ଥିଲା। ତ जो टाइम हमारा लास्ट इंसिडेंट ହେଇଛି ସେ टाइम टू हमारा से ତାଙ୍କର ଆକ୍ଟିଭିଟିଜ୍ ଉପରେ ଆଉ ଡାଉଟଟା ଇନକ୍ରିଜ୍ ହେଇଗଲା। ତ surely it was a hard case, but ସେ ଏରିଆରେ ଏବେ हमारा ଅନ୍ୟ ଏମିତି ଅଫେନ୍ସେସଟା surely ଆସିବେ ନାହିଁ ଏମିତି।
ବର୍ତ୍ତମାନ କେତେ ଜଣ ଆକ୍ଚୁଆଲି ପ୍ରକୃତରେ ଗିରଫ ହେଇଛନ୍ତି, କ'ଣ ଜବତ କରାଯାଇଛି?
8 ଲୋକ हमारा ଏଥିରେ ସେ जो ଅଛି ଅଲ୍ ଆଇଡେଣ୍ଟିଫାଇଡ୍ ହେଇଛି। 3 ଲୋକ ଏବେ ବି they are hurt and कुछ टाइप का इनसाइड the hospital. 5 ଲୋକ ଅନ୍ୟ जो ଅଛନ୍ତି they have been apprehended, spot to apprehend ହେଇଛନ୍ତି और ତାଙ୍କର ସେ जो इंसिडेंट ରେ ସ୍କର୍ପିଓ ହେଇଛି use, that has been seized. हमारा ସେ ଆର୍ମସ୍ ହେଇଛି सीज, ତିନିଟା ଆର୍ମସ୍ ହେଇଛି सीज और ପାଖାପାଖି हमारा 80,000 हार्ड कैश ହେଇଛି सीज।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ସିଧାସଳଖ ରାଉରକେଲା ଏସ୍ପି ଥିଲେ ଏବଂ କିଭଳି ଭାବରେ କହୁଥିଲେ ଯେଉଁ କୁଖ୍ୟାତ ଡକାୟତମାନେ ରହିଥିଲେ ସେମାନଙ୍କୁ ଏକ୍ସପୋଜ କରିବା ପାଇଁ ପୋଲିସକୁ ଗୋଟିଏ ନାକେଦମ ହେବାକୁ ପଡ଼ିଥିଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଯାହା ହଉ ଏନକାଉଣ୍ଟର କରାଯାଇଛି ଏବଂ ଆଗକୁ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
କ'ଣ ଥିଲା ଏ ଘଟଣା?